Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଜି ମୁଁ ବନାଇବାକୁ ଯାଉଛି ଆଉ ଏକ ରେସିପି, ନୂଆ ରେସିପି, ବିନା ପିଆଜ ରସୁଣରେ ପ୍ରସ୍ତୁତ ମିକ୍ସଚର୍। ଚାଲନ୍ତୁ, ଏଥିରେ କ'ଣ କ'ଣ ସାମଗ୍ରୀ ଦରକାର ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏହାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ। ଚାଲନ୍ତୁ, ଏବେ ଦେଖି ନେବା କ'ଣ କ'ଣ ଏଥିରେ ସାମଗ୍ରୀ ବ୍ୟବହୃତ ହୁଏ। ଚାଲନ୍ତୁ, ଏବେ ପରିବା ଦେଖିନେବା ମୁଁ କ'ଣ କ'ଣ ନେଇଛି। ଝୁଡ଼ଙ୍ଗ, ମାଟି ଆଳୁ, ଅମୃତଭଣ୍ଡା, କଖାରୁ, କାଙ୍କଡ଼, ପୋଟଳ, ଫୁଲକୋବି, ଗାଜର, ବାଇଗଣ, ଛୁଇଁ, ଆଳୁ, କାବୁଲ ବୁଟ ସିଝେଇ ନେଇଛି, ପନିର। ମସଲାରେ ଏଇଟା ଆମର ହେଲା ଟମାଟୋ, ଅଦା, ଗୋଲମରିଚ, ଗୁଜୁରାତି। ଶୁଖିଲା ମସଲା ଗୁଣ୍ଡରେ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଡାଲଚିନି ପାଉଡ଼ର। ତାକୁ ଏମିତି ମୁଁ ମିଶାଇ ନେଇଛି ପାଣି ଦ୍ୱାରା, ଶୁଖିଲା ମସଲା ଲାଗିବନି, ପଡ଼ିବନି। ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଲ ଏଠି। ଏବେ ଚାଲନ୍ତୁ ପରିବା ଛାଣିବା ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି, ପରିବା ମୁଁ ଏବେ ଛାଣି ନେଉଛି। ଦେଖନ୍ତୁ, କୋବି ଏବେ ନାଲ ଲାଲ ହେଇଗଲାଣି। ଆମେ ଏବେ ତାକୁ କାଢ଼ି ନେବା। ସବୁ ପରିବାକୁ ଲାଲ ଲାଲ କରିକି ଛାଣି ନେବା। ଝୁଡ଼ଙ୍ଗ, କାଙ୍କଡ଼, ପୋଟଳକୁ ମୁଁ ସୋରିଷ ତେଲରେ ଛାଣି ନେଉଛି। ବାଦାମ ଆଉ ବଡ଼ି ହେଇ ଆସିଲାଣି, ଆକୁ ଏବେ କାଢ଼ି ନେବା। ଏହିପରି ଭାବେ ସବୁ ପରିବାକୁ ମୁଁ ଛାଣି ନେବି। ପରିବା ଅଲରେଡ଼ି ଛାଣା ହେଇଗଲାଣି। ଛୁଇଁ ଆମର ହେଇ ଆସିଲାଣି, ତାକୁ କାଢ଼ି ନେବା। ତାପରେ ତାର ମସଲା ପ୍ରସ୍ତୁତ କରିବା। ତେଜପତ୍ର, ମସଲା ବାଟିକି ରଖିନେବା। ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ସ୍ମେଲ୍ ପଳେଇବ। ହଳଦୀ ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଦେଇଛି। ଗୋଟେ ଗୋଳେଇକି ରଖିଥିବା ଶୁଖିଲା ମସଲା ଗୁଣ୍ଡକୁ ଦେବା। ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଭଲକି କଷି ନେବା ଟିକେ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ସେଥିରେ ଛାଣିକି ରଖିଥିବା ପରିବାକୁ ଦେବା। ପନିର, ବାଦାମ ବଡ଼ି ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେବା। ଛୁଇଁଟାକୁ ମୁଁ ରଖିଛି, ପରେ ଦେବି। ମଟର ସିଝେଇଥିଲେ ଭଲ ଭାବରେ ମସଲାରେ ଗୋଳେଇ ନେବା।
ତାକୁ ମୁଁ କଭର୍ କରିନେଉଛି 5 ମିନିଟ୍ ପାଇଁ। ଟିକେ ପାଣି ଦେଇ ଦେଇଥିଲି, ହାଫ୍ କପ୍ ପାଣି, କାହିଁ ଛଣା କରିବା ପରିବା ସିଝି ଯାଇଥାଏ। ଛୁଇଁ ବି ଦେଇଦେଉଛି। ଶୁଖିଯିବ ବୋଲି ମୁଁ ରଖିନଥିଲି ପଛକୁ। ଏଥିରେ ଗରମ ମସଲା ଆଡ଼୍ କରିନେବା। 1 ଚାମଚ। ଆଉ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ମିକ୍ସଚର୍। ହେଇଯାଇଛି ଆମର ମିକ୍ସଚର୍ ତରକାରୀ। ଆପଣ ଏଥିରେ କାଜୁ, ଚାରୁମଗଜ ପେଷ୍ଟ ବି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା ଏବେ ଆଭେଲେବୁଲ୍, ମୁଁ ଆଡ଼୍ କରିନି। ଏଠି ପରିବା ବି ବହୁତ ଭଲ ଭାବରେ ସିଝି ଯାଇଛି। ଆଡ଼୍ କରିପାରିବେ କଦଳୀ, ବିଟ୍। ମୋତେ ଯେତିକି ଆଭେଲେବୁଲ୍ ପରିବା ଥିଲା, ମୁଁ ସେତିକି ନେଇକି ବନେଇଛି। ଯଦି ଆଜି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଓକେ, ନିଶ୍ଚିନ୍ତ ରେସିପିକୁ ଟ୍ରାଏ କରିବେ। କେମିତି ହେଲା ଆପଣ କମେଣ୍ଟରେ ନିଶ୍ଚିନ୍ତ ରୂପେ ଜଣାଇବେ।